ଭାଇ ନମସ୍କାର। ଆସି ସନ୍ଧ୍ୟା ଟାଇମ୍ ସମୟ ତ ହେଇଗଲା। ଏବେ ପିଲାମାନେ ଯାଇଥିଲେ ଖେଳି ଖେଳା ଖେଳି କରିକି ଆସି ଟିଫିନ୍ ଖାଇଲେ। ଟିଫିନ୍ ଖାଇକି ଏବେ ଜଷ୍ଟ 7ଟା ବେଳୁ ପଢ଼ା ଆରମ୍ଭ କଲେ। ମୁଁ ଭାବିଲି କି ଗୋଟେ ଦେଖି ଗୋଟେ ଭିଡ଼ିଓ କରେ। ଖାସ୍ କରି ଗୋଟେ ଭିଡ଼ିଓ କରିଛି, ଆପଣମାନଙ୍କୁ ନିଶ୍ଚୟ ମୁଁ ଜଣେଇବି ଯେ କାହିଁକି ଭିଡ଼ିଓଟା ମୁଁ କରିଛି। ଆଉ ବଡ଼ ଆପଣମାନେ ଭାବୁଥିବେ ପିଲାମାନେ କେଉଁଥିରେ କ'ଣ କ୍ଲାସ୍ରେ ପଢ଼ୁଛନ୍ତି। ମୋ ବଡ଼ ପୁଅ ପଢ଼େ ସେଭେନ୍ଥ କ୍ଲାସ୍ରେ, ଛୋଟ ମୋର ପଢ଼େ ଷ୍ଟାଣ୍ଡାର୍ଡ଼ ୱାନ୍ରେ। ଆକ୍ଚୁଆଲି ଭିଡ଼ିଓ କରିବାର କାରଣ ହେଉଛି, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ଯେ ଛୋଟ ପିଲାଟିଏ ହେଲେ ବି ତାର ଆକ୍ଚୁଆଲି ମନଟା ତାର ମାନେ କ'ଣ ଗୋଟେ ସବୁବେଳେ ସୁନ୍ଦର ଲେଖିବି, ସୁନ୍ଦର ଇଏ କରିବି, ଏଇ ଯେଉଁ ସୁନ୍ଦର ଜିନିଷଟା ଭିତରେ ଅଛି ବୋଲି। ଆପଣ ଦେଖନ୍ତୁ ମୋ ଛୋଟ ପୁଅର ହ୍ୟାଣ୍ଡ ରାଇଟିଂଟା, ଆପଣ ଦେଖନ୍ତୁ କେତେ ଖୁବ୍ ସୁନ୍ଦର ହ୍ୟାଣ୍ଡ ରାଇଟିଂ। ଆପଣ ଦେଖନ୍ତୁ, ଏକଦମ ଛୋଟ ପିଲାଟା, କିଛି ବଡ଼ ବି ହେଇନି। ସେଇ ହିସାବରେ ବୋଧେ ମୋ ବଡ଼ ପୁଅର ବୋଧେ ହ୍ୟାଣ୍ଡ ରାଇଟିଂ ଭଲ ହେଇନଥିବ, କିନ୍ତୁ ଛୋଟ ପୁଅର ହ୍ୟାଣ୍ଡ ରାଇଟିଂ ଖୁବ୍ ସୁନ୍ଦର ଓଡ଼ିଆ। ଆପଣ ଦେଖନ୍ତୁ, ମୁଁ ସେ ଯେଉଁଟା ବି ଖରାପ ହେଇଥାଏ ନା, ସେ ତାକୁ କାଟିକି ଫେର ଲେଖେ। ଆଉ ଆପଣଙ୍କୁ ଯଦି ଭଲ ଲାଗିଥାଏ, ଆପଣ ନିଶ୍ଚୟ ଲାଇକ୍ କରିବେ ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ପୁଅର ଭଲ ହ୍ୟାଣ୍ଡ ରାଇଟିଂ କି ନାହିଁ।